MP MLA ଭୋଟ ଦେଇକି ଆମେ ତାକୁ ଜିତେଇଥିଲୁ। ଜିତେଇବା କାରଣରୁ ସେମାନେ ଆଜି ଆମ ଫିରିଙ୍ଗା ବ୍ଲକ ସବୁ ବୁଲିକି ମନ୍ଦିର ପରିଚାଳନା କରିକି ଆସିକି ଏଠି ଆମର ଶିଶୁ ମନ୍ଦିରରେ ସବୁ କିଛି ବୁଝେଇକି କହିଲେ। ଆଉ ଆଗକୁ ଆମର କିଛି ମା ମାନଙ୍କର, ଯେଉଁ କଳାକାର ମା ମାନଙ୍କର ସବୁ ଦୁଃଖ ସୁଖ ବୁଝିବେ। ତେଣୁକରି ଆଜି ଆମେ ଏଇ ସଂକଳ୍ପଟା କେମିତି ଆମର ପୂରଣ ହେଉ ବୋଲି ଆମେ ଆସିକି ଆଜି ସେ MP MLA ଆମର ସୁକାନ୍ତ ବାବୁ ଆଉ ଆମର ଯେଉଁ ଉମାଚରଣ ଆଜ୍ଞା ଏମାନେ ସବୁ ଆସିଛନ୍ତି, ଏମାନଙ୍କୁ ଆମେ ସବୁ ଦୁଃଖ ସୁଖ ଆମେ ସବୁ ଏକଥା ବୁଝେଇକି ଜଣାଉଛୁ। ଆମର କେମିତି ଏ ସଂକଳ୍ପଟା ପୂରଣ ହେଉ ବୋଲି ଆଜି ଆମେ ଭାବୁଛୁ। ଆଜି ଆମେ ବହୁତ ଖୁସି ଅଛୁ ଆଉ ମା ମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି, ବାପା ମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଆଜି ଆମେ ଭୋଟ ଦେଇ ସିଏ ବଡ଼ ଲୋକ ହେଲେ ଆମର ସୁଖ ଦୁଃଖରେ ସେମାନେ ସାହା ଭରସା ହେବେ। ତେଣୁକରି ଆଜି ଆମେ
ଆଜି ଯେଉଁଭଳି ଭାବରେ ଫିରିଙ୍ଗିଆର ଜନସାଧାରଣ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ପାଛୋଟି ଆଣିଲେ ବିଜୟ ଉତ୍ସବ ପାଳନ କରିବା ପାଇଁ, ଏ ଅବସରରେ ମୁଁ ସେ ବିଜୟ ଉତ୍ସବକୁ ସେମାନଙ୍କୁ ସମର୍ପିତ କରୁଛି। ସେଇମାନଙ୍କ କାରଣରୁ ଆଜି ବିଜୟ ହେଇଛି। ଭାରତୀୟ ଜନତା ପାର୍ଟିର ଅଗଣିତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ସାଧାରଣ ଶୁଭେଚ୍ଛୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିଥିବାରୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଲି, ଅଭିନନ୍ଦନ ଜ୍ଞାପନ କଲି। ଏବଂ ଏ ଯେଉଁ ବିଜୟ ଉତ୍ସବ ଆଜି ପାଳନ କରିଛନ୍ତି, ଏ ବିଜୟ ଉତ୍ସବ ସେତେବେଳେ ସାକାର ହେବ ଯେତେବେଳେ ଆମେ ସବୁଠୁ ତଳେ ଥିବା ଗରିବ ଲୋକଟିର ସୁଖ ଦୁଃଖରେ ସାମିଲ ହେଇକରି ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେ ଆହ୍ୱାନ ଦେଲି। ଲୋକମାନେ ମନସ୍ଥ କରିଛନ୍ତି, କାର୍ଯ୍ୟକର୍ତ୍ତାମାନେ ମନସ୍ଥ କରିଛନ୍ତି ମାନନୀୟ ମୋଦିଜୀଙ୍କର ବିକଶିତ ଭାରତବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ ମନ ବଳାଇଛନ୍ତି ଏବଂ ସମସ୍ତେ ଲାଗିବେ, ଅକ୍ଳାନ୍ତ ପରିଶ୍ରମ କରିକିରି ଏ ଅଞ୍ଚଳର ବିକାଶକୁ ଦେଶର ବିକାଶ ସହିତ ଯୋଡ଼ିବେ, ଏ ବିଶ୍ୱାସ ମୋର ଅଛି। ଆପଣମାନେ ଜାଣୁଥିବେ, ଆପଣମାନେ ତ ସମାଜରେ ଚତୁର୍ଥ ସ୍ତମ୍ଭ ହିସାବରେ ଗଣତନ୍ତ୍ରର କାମ କରୁଛନ୍ତି। ଆଜି ପରିବର୍ତ୍ତନ ପରେ ଲୋକମାନେ ନିଶ୍ୱାସ ମାରିଲେ ଭଲରେ ଟିକେ। ଯେଉଁଭଳି ସଫୋକେସନ୍ ଥିଲା, ଯେଉଁଭଳି ଅଣନିଶ୍ୱାସୀ ହେଇଯାଇଥିଲେ, ଆଜି ସାଧାରଣ ଜନତା ପ୍ରକୃତ ଗଣତନ୍ତ୍ର କ'ଣ ଜାଣିବାକୁ ପାଉଛନ୍ତି। କାରଣ ଦୀର୍ଘ ଦେଖିବେ 25 ବର୍ଷର ଶାସନ ଏଠି ଚାଲିଥିଲା। କୃଷି କୃଷକ ପାଇଁ ହେଇଛି କ'ଣ? ଜମିକି ଟିକେ ପାଣି ନଥିଲା, କୋଲ୍ଡ ଷ୍ଟୋରଟିଏ ନଥିଲା, ଚାଷୀ ତାର ଜିନିଷ ରଖିକିରି ଠିକ୍ ଦର ପାଉନଥିଲା, ଯୁବକଟିଏ ହାତକୁ କାମ ନାହିଁ, ସିଏ ଦାଦନ ଖଟିବାକୁ ଯାଉଥିଲା। ଏ ସବୁର ନିଦାନ କରିବା ପାଇଁ ମା ଭଉଣୀଟି କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ, ଯେଉଁଟା ଅଟଳ ବିହାରୀ ବାଜପେୟୀ ମାନ୍ୟ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ, ତାର କିଭଳି ବିକୃତିକରଣ କରିକିରି ମାଆଙ୍କ ହାତକୁ କିଭଳି ଭାବରେ କାମ ଦେଇକରି ପଇସା ଅଧିକା ରୋଜଗାର କରିବା ଏ ଚିନ୍ତା କରିପାରୁନଥିଲେ, ଯେଉଁଟା ମାନ୍ୟବର ମୋଦିଜୀ ଆଜି ଲକ୍ଷପତି ଦିଦି କଥା କହୁଛନ୍ତି। ଆପଣ ଦେଖିବେ, ମାନ୍ୟ ମୋଦିଜୀ ସମାଜର ସବୁ ବର୍ଗର ବିକାଶ କରିବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା, ଇଏ ସବୁ ଲୋକଙ୍କ ମନକୁ ଛୁଇଁଛି ମୋଦିଙ୍କ ପାଇଁ। ଏବଂ ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନେ ଯେଉଁ ଅଣନିଶ୍ୱାସୀ ହେଇଥିଲେ, ତା ବିରୁଦ୍ଧରେ ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ଏବଂ କନ୍ଧମାଳର ଅଧିବାସୀଙ୍କୁ, ଯେଉଁମାନେ ଏ ପ୍ରକାର ବିରାଟ ପରିବର୍ତ୍ତନରେ ଭୂମିକା ନେଇକରି ଆଜି ଅଷ୍ଟମ ଆଶ୍ଚର୍ଯ୍ୟ ସୃଷ୍ଟି କରିଛନ୍ତି। ମୁଁ କହିବି ତାର କାରଣ ହେଉଛି ଯେ ଗୋଟିଏ ପଟେ ଅର୍ଥବଳ, ବାହୁବଳ, ସବୁ କଥା ସରକାରୀ କଳ, ତା ବିରୁଦ୍ଧରେ ସାଧାରଣ ଜନତାଙ୍କର ସ୍ୱରର ଆଜି ବିଜୟ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।